ଅଭିନେତ୍ରୀ ତୃପ୍ତି ଅଛନ୍ତି। ତୃପ୍ତି, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶାରେ ସବୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ଆପଣଙ୍କୁ ବି ପ୍ରଣାମ।
ନିହାତି ଭାବରେ ଆପଣଙ୍କୁ ମଧ୍ୟ। ତୃପ୍ତି, ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖି, କାରଣ ସକାଳୁ ସକାଳୁ ହସ ହସ ଚେହେରା, ଆଉ କିଛି ଦରକାର ନାହିଁ। କିନ୍ତୁ ବୋଧ ହୁଏ ଏ ଆତ୍ମବିଶ୍ୱାସର କଥା ମଧ୍ୟ କହୁଛି, ଆପଣଙ୍କ ଆଗକୁ ଫିଲ୍ମ ଆସୁଛି, ଟିକେ ଫିଲ୍ମ ବିଷୟରେ କୁହନ୍ତୁ।
ହଁ, ଆଗକୁ ମେ 25ରେ ମୋର ଫିଲ୍ମ ଆସୁଛି, ଯେଉଁଟାକି ନିକଟସ୍ଥ ଥିଏଟରରେ ସମସ୍ତଙ୍କର ରିଲିଜ୍ ହେବାକୁ ଯାଉଛି, ପ୍ରୀତି ବନ୍ଧନ। ନେକ୍ସଟ ଡୋର୍ ଫିଲ୍ମ ପ୍ରଡକ୍ସନର ଏଇଟା ଫାର୍ଷ୍ଟ ଫିଲ୍ମ, ମୋର ବି ଏଇଟା ଫାର୍ଷ୍ଟ ଫିଲ୍ମ ହଲ୍ରେ ରିଲିଜ୍ ହେଉଛି। ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି।
କ'ଣ କେମିତି ବା ଇନ୍ସପାୟାର ହେଇଥିଲେ ଫିଲ୍ମକୁ ଦେଖି, କ'ଣ ଦେଖିଥିଲେ ଫିଲ୍ମରେ ଯାହାଫଳରେ ଆପଣ ହଁ କହିଥିଲେ? କେତେ ଗୁରୁତ୍ୱ ଦିଅନ୍ତି ଫିଲ୍ମର କାହାଣୀ ଶୁଣିବାକୁ ନେଇ, ଆପଣଙ୍କ ଭୂମିକାକୁ ନେଇ କେତେ ଗୁରୁତ୍ୱ ଦିଅନ୍ତି?
ଆଉ ମୁଁ ତ ଫାର୍ଷ୍ଟ ମୋର ନିଜ କ୍ୟାରେକ୍ଟରକୁ ବୁଝେ ଭଲସେ, ମୋ କ୍ୟାରେକ୍ଟରର କ'ଣ ମେଜରିଟି ରହୁଛି ଆଉ ଷ୍ଟୋରି କେତେ ଭଲ, ଲୋକମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ କି ନାହିଁ, ସେଇଟା ଦେଖି, ଭଲ କନସେପ୍ଟ ଦେଖିକି ମୁଁ ଫିଲ୍ମ ରାଜି ହୁଏ। ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା। ମୋ କ୍ୟାରେକ୍ଟରଟା ମୋତେ ବହୁତ ଇମୋସନ୍ ସହିତ ମୋର ରିଅଲି ମୁଁ ଯେମିତି ମୋ କ୍ୟାରେକ୍ଟରରେ ମୋତେ ସେଇଭଳି ଗୋଟେ ଭଲ ଚରିତ୍ର ମିଳିଲା। ଆଣ୍ଡ ଏଥିରେ ଭଲ ଭଲ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେମିତିକି ଭୂପତି ଅଙ୍କଲ ଅଛନ୍ତି, ପୃଥ୍ୱୀରାଜ ଅଙ୍କଲ ଅଛନ୍ତି, ପୁଷ୍ପା ଅପା, ସର ଅପା ଆଣ୍ଡ ସମ୍ବିତ ଅଛନ୍ତି ଅପୋଜିଟ୍ରେ, ତମନ୍ନା ଦିଦି, ମୁଁ। ତ ବହୁତ ହି ବଢ଼ିଆ ଷ୍ଟୋରି ଆଉ ବହୁତ ଭଲସେ ଆମେ ମେକିଂ କରିଛୁ, ଲୋକମାନଙ୍କୁ ଭଲ ଲାଗିବ।
ତୃପ୍ତି, ଆପଣ ନୂଆ ନୁହନ୍ତି, ଯଦିଓ ବୟସ କମ୍ ଆପଣଙ୍କର, କିନ୍ତୁ ନୂଆ ନୁହନ୍ତି। ଆପଣଙ୍କୁ ଦେଖିଛନ୍ତି ଟେଲିଭିଜନ ପରଦାରେ, ସମସ୍ତେ ଦେଖିଛନ୍ତି, ଫିଲ୍ମରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଯେଉଁ କୋ ଆର୍ଟିଷ୍ଟଙ୍କ କଥା କହିଲେ, ସମସ୍ତେ ବରିଷ୍ଠ। ଆ ଭିତରେ ତୃପ୍ତି, ଆପଣ କହିଛନ୍ତି ନିଜେ ମଧ୍ୟ ଦେଖନ୍ତି, ଫିଲ୍ମର କାହାଣୀ ଦେଖନ୍ତି, ଭୂମିକା ଦେଖନ୍ତି, ଇନ୍ସପାୟାର କିଏ କରେ ଆଉ ଆପଣଙ୍କୁ ସପୋର୍ଟ କିଏ ଦିଏ?
ସପୋର୍ଟ ତ ମୋତେ ମୋ ଛୋଟବେଳୁ, ମୁଁ ତ ଜନ୍ମ ହେବା ଦିନଠୁ ମୋ ମାମା ବାପାଙ୍କ ସପୋର୍ଟ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି। ଆଣ୍ଡ ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏଇ ଲାଇନ୍କୁ ମୁଁ ଆସିବା ପରେ ସମସ୍ତେ ଭଲ ପାଆନ୍ତି। ଆଣ୍ଡ ସ୍ପେଶାଲି ମୋତେ ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ ଗାଇଡ଼ କରନ୍ତି ମୋ ମାମା, ତାଙ୍କ ବିନା ତ ମୁଁ କିଛି ବି ନୁହେଁ। ଆଣ୍ଡ ମୋତେ ଏଇ ଲାଇନ୍ରେ ମୁଁ ବେଶୀ ଇନ୍ସପାୟାର ହେଇଛି ରଚନା ବାନାର୍ଜୀଙ୍କ ଠାରୁ। ସେ ମୁଁ ତାଙ୍କୁ ବହୁତ ଭଲ ପାଏ ଆଣ୍ଡ ମୁଁ ତାଙ୍କୁ ଦେଖି ଦେଖି ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆପଣଙ୍କ ପ୍ଲସ୍ ପଏଣ୍ଟ କ'ଣ? ଯଦି ଜଣେ ଅଭିନେତ୍ରୀ ହିସାବରେ ପଚାରିବି, କ'ଣ ଆପଣଙ୍କ ଡାୟଲଗ୍ ଡେଲିଭରିକୁ ଆପଣ ବହୁତ ଗୁରୁତ୍ୱ ଦିଅନ୍ତି, ଆପଣଙ୍କର ଡାନ୍ସ ମୁଭମେଣ୍ଟକୁ ବେଶୀ ଗୁରୁତ୍ୱ ଦିଅନ୍ତି, ନା କେଉଁଟା ଆପଣଙ୍କ ପାଇଁ ବେଶୀ ଗୁରୁତ୍ୱ ରଖେ?
ଦୁଇଟା ଯାକ। ମୁଁ ବହୁତ ଭଲ ଡାନ୍ସ ବି କରେ, ତା ସହିତ ଡାଇଲଗ୍ ମୁଁ ବହୁତ ଟ୍ରାଏ କରେ କି ୱାନ୍ ଟେକ୍ରେ ଓକେ କରିବା ପାଇଁ, ଆଣ୍ଡ ମୁଁ ସେଇଟା କରେ ବି।
କେଉଁ ଟାଇପ୍ର କ୍ୟାରେକ୍ଟର ଆପଣଙ୍କୁ ବେଶୀ ପସନ୍ଦ?
ଆଉ ମୁଁ ତ ମଡ଼ର୍ଣ୍ଣ ହଉ କି ମାନେ ଯେଉଁ କ୍ୟାରେକ୍ଟର ହେଲେ ବି ମୋତେ ପସନ୍ଦ, ବଟ୍ ବେଶୀ ଟିକେ ଭଲ ପାଏ ଯେ ସିମ୍ପଲ୍ ହେଇଥିବ, ଚୁଲବୁଲି ହେଇଥିବ ଆଣ୍ଡ ଯେଉଁଟାକି ମୋତେ ସୁଟ୍ କରୁଥିବ, ବଟ୍
ଆପଣଙ୍କ ଓରିଜିନାଲିଟି ଯାହା ତାକୁ ସୁଟ୍ କରୁଥିବ। ତୃପ୍ତି, କିନ୍ତୁ ପାଠପଢ଼ା ମଧ୍ୟ ଆପଣଙ୍କ ଜାରି ରହିଛି, କେମିତି ମ୍ୟାନେଜ୍ କରନ୍ତି ତା ବିଷୟରେ ଟିକେ କୁହନ୍ତୁ।
ପଢ଼ାପଢ଼ି ତ ଚାଲିଛି, ଏବେ ବିଏସ୍ସି କରୁଛି ଭୁବନେଶ୍ୱରରେ। ଆଣ୍ଡ ସାଇନ୍ସ ତ ତା ଉପରେ ବି ଫୋକସ୍ କରିବାକୁ ପଡ଼ୁଛି, ତା ସହିତ ମୋର ଏ ଲାଇନ୍ରେ ବି ମୋତେ ଫୋକସ୍ କରିବାକୁ, ଟିକେ ହ୍ୟାମ୍ପର ହେଲେ ବି ମୋତେ ମ୍ୟାନେଜ୍ କରିକି ଦୁଇଟା ଯାକକୁ ଚାଲିବାକୁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଜୀବନରେ?
ଆଗକୁ ତ ଲକ୍ଷ୍ୟ ଅଛି କି ଏଇ ଲାଇନ୍ରେ ମୁଁ ବହୁତ ନାଁ କରେ।
ମାନେ ଜଣେ ଅଭିନେତ୍ରୀ ହିସାବରେ ଆପଣ ନାଁ କମେଇବେ ବୋଲି ଇଚ୍ଛା ରଖିଛନ୍ତି। ତୃପ୍ତି, ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ କେମିତି ରହିଛି?
ଫ୍ୟାମିଲି ମେମ୍ବର, ମୁଁ ଛୋଟବେଳୁ ମୁଁ ବହୁତ ଭଲ ଡାନ୍ସ କରୁଥିଲି। ମୋ ଆଈ, ମୋ ମାମୁଁ ମାଇଁ ସମସ୍ତେ ମୋତେ କୁହନ୍ତି କି ରିଆଲିଟି ଶୋରେ ଯାଇକି ପାର୍ଟିସିପେଟ୍ କରିକି ଯିବା ପାଇଁ, ବଟ୍ ମୋତେ ଲକିଲି ମୁଁ ଫାର୍ଷ୍ଟ ଚାନ୍ସ ପାଇଥିଲି ଗୋଟେ ଘରୋଇ ଧାରାବାହିକରୁ। ଆଣ୍ଡ ତାପରେ ମୋର ଜର୍ଣ୍ଣି ବହୁତ ବହୁତ ହି ଭଲ ରହିଛି। ଫିଲ୍ମ ଫାଇଭ୍ ପାଞ୍ଚଟା ଫିଲ୍ମ କମ୍ପ୍ଲିଟ୍ ହେଲାଣି, ଧୀରେ ଧୀରେ ସବୁ ରିଲିଜ୍ ହେଉଛି। ଏବେ ରିସେଣ୍ଟ ତରଙ୍ଗରେ ଗୋଟେ ଫିଲ୍ମ ଆସିଥିଲା।
ତୃପ୍ତି, ନିଜ ଭିତରେ କିଛି ପରିବର୍ତ୍ତନ ଆସିଛି କି? କାରଣ ନୂଆ ନୂଆ ଆସିବା, ଡେବ୍ୟୁ କରିବା, ସେ ସମୟରେ ଜଣେ ଦେଖେନି କି କ'ଣ ରହିବ ସ୍କ୍ରିପ୍ଟ, ମୋ ଭୂମିକା କ'ଣ। କେବଳ ସେ ଚାହେଁ କି ମୁଁ ବାହାରିବି, ଲୋକଙ୍କ ସାମ୍ନାକୁ ଆସିବି, ଫିଲ୍ମ ପରଦାରେ ବାହାରିବି ବା ଟେଲିଭିଜନ ପରଦାରେ ବାହାରିବି, ଏଇ ଇଚ୍ଛା ଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ଏକ୍ସପିରିଏନ୍ସ ହେଇଯାଏ, ତାପରେ ସେ ନିଜ ଚୁଜ୍ କରେ କ୍ୟାରେକ୍ଟରକୁ। ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି ୟା ଭିତରେ?
ନାଇଁ, ମୁଁ ଫାର୍ଷ୍ଟରେ ହିଁ ବହୁତ ଚୁଜି। ଆଣ୍ଡ ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ କିଛି ବି ମାନେ ଜାଣିପାରୁନଥିଲି।
ଜାଣିନଥିଲେ।
କ୍ୟାମେରା ଫେସ୍ ଯେବେ କରିଥିଲି, ମୋତେ ଡାଇଲଗ୍ ମନେ ରହିଲା ବେଳକୁ ଏପଟେ ଇମୋସନ୍ ବି ଭୁଲି ଯାଉଥିଲି। ତ ସେଇ ସବୁ ଜିନିଷ ମ୍ୟାନେଜ୍ କରିକି ଧୀରେ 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 ଯେତେବେଳେ କଣ୍ଟିନ୍ୟୁ ହେଲା ଏଇ ଲାଇନ୍ରେ, ଏବେ ଠିକ୍ଠାକ୍ ଭଗବାନଙ୍କ ଆଶୀର୍ବାଦରୁ ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଏବେ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୋ ହିସାବରେ ମୁଁ ମୋ ଅନ୍ଦାଜରେ ଟ୍ରାଏ କରୁଛି।
ଫ୍ୟାନ୍ମାନଙ୍କ ସମ୍ପର୍କରେ କୁହନ୍ତୁ, କେମିତି କମ୍ପ୍ଲିମେଣ୍ଟସ୍ ଦିଅନ୍ତି ଆପଣଙ୍କୁ, ଆଉ ଗୋଟେ ଖୁସିର ମୁହୂର୍ତ୍ତ ଯାହା ଆମ ସହିତ ସେୟାର କରିବେ ଆପଣ।
ବହୁତ ଭଲ ପାଇବା ମୋତେ ମିଳିଛି। ମୁଁ ଯେଉଁ ଜାଗାକୁ ବି ଗଲେ ଲୋକମାନେ ସେଟା ଚିହ୍ନନ୍ତି ମୋତେ, ସେଇଟା ଖୁସି ଲାଗେ।
ଆଣ୍ଡ ମୋ ମାମା ବାପାଙ୍କୁ ଯେତେବେଳେ କୁହନ୍ତି କି ତୃପ୍ତିର ମାମା, ତୃପ୍ତିର ବାପା, ସେତେବେଳେ ବେଶୀ ଖୁସି ଲାଗେ। ଆଣ୍ଡ ମୋ ମାମା ବାପା ବି ମୋତେ, ଯେହେତୁ କି ଗୋଟେ ଝିଅ, ତ ସେଥିପାଇଁ ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋର ସବୁ ୱିଶ୍ ଫୁଲଫିଲ୍ କରନ୍ତି। ଆଣ୍ଡ ମୁଁ ଆଜି ଯାଇକି ଯେଉଁଠି ବି ଅଛି, ସେମାନଙ୍କ ଆଶୀର୍ବାଦ ପାଇଁ, ମୋ ଦର୍ଶକଙ୍କ ଆଶୀର୍ବାଦ ପାଇଁ।
ବଟ୍ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି? ଆପଣଙ୍କର ଫିଲ୍ମ ଆସୁଛି ଆଗକୁ, କେତେ ଆଶାବାଦୀ ଅଛନ୍ତି? ଲୋକମାନେ କାହିଁକି ଦେଖିବେ ସେ ଫିଲ୍ମ? ଆଜିକାଲି ସମସ୍ତଙ୍କର ସେଇ ପ୍ରଶ୍ନ ଥାଏ, କ'ଣ ରହିଛି ଫିଲ୍ମରେ? ଯଦି ଏକ୍ସଟ୍ରା ପଏଣ୍ଟ କଥା ଆଲୋଚନା କରିବା, ମୋର ମାନେ ଓରିଜିନାଲିଟି କଥା କୁହନ୍ତି, ମୋରାଲ ଷ୍ଟୋରି କ'ଣ ରହିଛି, କ'ଣ ରହିଛି ସେଥିରେ?
ବହୁତ ବହୁତ ସୁନ୍ଦର କାହାଣୀ। ମୁଁ ମୋ ହିସାବରେ କହିବି, ଯଦି ମୁଁ ଜଣେ ଅଡ଼ିଏନ୍ସ ହେଇକି ଦେଖିବି, ମୋତେ ବହୁତ ଭଲ ଲାଗିଲା ସେ ଚରିତ୍ରଟି ଆଉ ସେ କାହାଣୀଟି, ଯେଉଁଥିରେ କି କେବଳ କମେଡ଼ି ନାହିଁ କି କେବଳ ରୋମାନ୍ସ ନାହିଁ କି କେବଳ ଲଭ୍ ଷ୍ଟୋରି ନୁହେଁ, ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଗୋଟେ ଲଭ୍ ପାଇଁ କେତେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, କେତେ ମାନେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ସେଇ ସବୁ ଉପରେ ଷ୍ଟୋରି। ଆଣ୍ଡ ତା ସହିତ ଛୋଟବେଳୁ ମୋର ମାଆଙ୍କ ଭଲ ପାଇବା ମୁଁ ପାଇନି, ତମନ୍ନା ଦିଦି ତାଙ୍କ ବାପାଙ୍କ ଭଲ ପାଇବା ପାଇନାହାନ୍ତି। ଆଣ୍ଡ ଆମେ ଯେତେବେଳେ ବହୁତ ଦିନ ପରେ ଜାଣୁଛୁ କି ଆମେ ଦୁଇ ଜଣ ଦୁଇ ଭଉଣୀ ବୋଲି, ଆଣ୍ଡ ତାପରେ ଏଇଟା ପସିବଲ୍ ହେଇଛି ସମ୍ବିତଙ୍କ ପାଇଁ। ତ ଏଇସବୁ କେମିତି ହେଲା, କ'ଣ ହେଲା, ବହୁତ ସାରା ଟୁଇଷ୍ଟ ଅଛି। ଲୋକମାନେ ନିଶ୍ଚୟ ଭଲ ପାଇବା ଦେବେ, କାହିଁକି ନା ଆଗରୁ ଫ୍ୟାମିଲି ଷ୍ଟୋରିକୁ ହିଁ ଲୋକମାନେ ବେଶୀ ଦେଖୁଥିଲେ।
ଓରିଜିନାଲିଟି ଥିବ, ଟିକେ ଓଡ଼ିଆ କାହାଣୀ ଥିବ, ଡାୟଲଗ ଡେଲିଭରି ଟିକେ ଭଲ ଥିବ।
ଆମେ ଚେଷ୍ଟା କରିଛୁ ପୁରା ଓଡ଼ିଆ ଅନ୍ଦାଜରେ କରିବା ପାଇଁ ଫିଲ୍ମଟିକୁ। ଆର ଡିରେକ୍ଟର ଥିଲେ ରାସେଶ ମହାନ୍ତି ସାର୍। ମୋର ଫାର୍ଷ୍ଟ କାମ ଥିଲା ତାଙ୍କ ସହିତ ଏଇଟା। ବହୁତ ହି ହାପି ଫିଲ୍ କରୁଛି ତାଙ୍କ ସହିତ କାମ କରି। ଆଣ୍ଡ ସେ ବି ବହୁତ ହି ବଢ଼ିଆ କୋଅପରେଟିଭ୍ ଥିଲେ ସେତେବେଳେ। କେମିତି କ'ଣ କରିକି ଭଲସେ କରିବା, ସେଇ ଉପରେ ଆମେ ବହୁତ ଫୋକସ୍ କରୁଥିଲୁ।
ନିହାତି। ତୃପ୍ତି, ଏବେ ହଲ୍କୁ ଯାଉଛନ୍ତି ଓଡ଼ିଆ ଦର୍ଶକ ଯେଉଁମାନେ ଅଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଗୋଟେ ଭଲ ଧାରା ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ଏଥିରେ ପୁଣି ନୂଆ ନୂଆ ଫିଲ୍ମ ଆସିବା ଆକୁ ବେଶ ଉତ୍ସାହିତ ସମସ୍ତେ, ଯେଉଁମାନେ ଅଡ଼ିଏନ୍ସ ହିସାବରେ ଆମେ ସମସ୍ତେ ବେଶ ଉତ୍ସାହିତ। କିନ୍ତୁ ତୃପ୍ତି, ଆପଣଙ୍କ ଭୂମିକାକୁ ନେଇ କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ ପାଇଁ?
ମୋ ପାଇଁ ତ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ମୁଁ ଗୋଟେ ଭଲ ଜିନିଷ ଟିକେ ସେୟାର କରିବାକୁ ଚାହୁଁଛି ଏ ଫିଲ୍ମରେ।
କିଛି ଡାୟଲଗ ମନେ ଅଛି ଆପଣଙ୍କର?
ହଁ, ଡାଇଲଗ୍।
କିଛି ଡାୟଲଗ ଶୁଣେଇଦେବେ, ଯେଉଁମାନେ ଅପେକ୍ଷା କରିଥିବେ, ଚୁଲବୁଲି ନାୟିକା ଆପଣ, କିଛି ଡାୟଲଗ ଶୁଣେଇଦେବେ।
ଠିକ୍ ଅଛି। ଗୋଟେ ଜାଗାରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ସେଇ ଟାଇମ୍ରେ ଗୋଟେ ଡାଇଲଗ୍ କହିଥିଲି, ସତରେ ଏ ମଣିଷ ଯେତେବେଳେ ଯାହାକୁ ଚାହେଁ, ସେ ତାକୁ କେବେ ବି ପାଇପାରେନି। ପ୍ରଥମେ ରାଜ ମୋତେ ଭଲ ପାଉଥିଲେ, ହେଲେ ମୁଁ ରାଜକୁ ଭଲ ପାଇବାକୁ ଆକ୍ସେପ୍ଟ କଲିନି। ଆଉ ଏବେ ଯେତେବେଳେ ମୁଁ ରାଜକୁ ଭଲ ପାଉଛି, ସେତେବେଳେ ସେ ଆଉ ଜଣକୁ ବାହା ହେବାକୁ ଯାଉଛନ୍ତି। ମୁଁ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବିନି, କାହିଁକିନା ସେ ଯାହାକୁ ବାହା ହେବାକୁ ଯାଉଛନ୍ତି ସେ ଆଉ କେହି ନୁହେଁ, ସେ ମୋ ନିଜ ଭଉଣୀ। ତାଙ୍କ ଲାଇଫରୁ ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ବହୁତ ବଢ଼ିଆ। ବହୁତ ବଢ଼ିଆ।
Thank you.
ଇନଷ୍ଟାଣ୍ଟ କିଭଳି ଭାବେ ଆପଣ ଆପଣଙ୍କ ଭାବନାକୁ ଫୁଟେଇଲେ ଆମେ ଦେଖିଲୁ। ତୃପ୍ତି, ଟ୍ରେନିଂ ନେଇଛନ୍ତି ଆପଣ?
ନାଇଁ, ମୁଁ କେଉଁଠି ବି ଟ୍ରେନିଂ ନେଇନି। ବାକି କହିଲି କି
କେମିତି ଏତେ ଭଲ ଭାବେ ଫୁଟେଇ ପାରୁଛନ୍ତି?
ମୁଁ ବହୁତ ଓଡ଼ିଆ ସିନେମା ଦେଖେ, ବହୁତ ଓଡ଼ିଆ ସିନେମା ଦେଖେ, ରଚନା ବାନାର୍ଜୀଙ୍କୁ ଫଲୋ କରେ, ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ ଦେଖେ, ଚେଷ୍ଟା କରେ କି ତାଙ୍କ ଭଳି ମୁଁ ନିଜେ ବି କରିପାରିବି ଆକ୍ଟିଂ।
କେବେ ପ୍ରାକ୍ଟିସ୍ କରିଛନ୍ତି? ପ୍ରାୟ ଦେଖାଯାଏ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ କୁହନ୍ତି ତାଙ୍କ ଏକ୍ସପିରିଏନ୍ସ, ମିରର ସାମ୍ନାରେ ସେମାନେ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରନ୍ତି, ଡାୟଲଗ୍ କିଭଳି ଭାବେ ଆହୁରି ଭଲ କରିବେ। ଆପଣ ମଧ୍ୟ ଏମିତି କରନ୍ତି?
ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବି ସେମିତି କରୁଥିଲି ଘରେ।
ଛୋଟବେଳୁ ଗୋଟେ ଥିଲା ଇଚ୍ଛା।
ଛୋଟବେଳୁ ମୋର ବହୁତ ଇଚ୍ଛା, ଯେଉଁ ଗୋଟେ ଫିଲ୍ମ ଦେଖିଦେବି, ସେ ଡାଇଲଗ୍ଟା ଭଲ ଲାଗିଲା, ମୁଁ ନିଜେ ଆସିକି ସେଇଟା ମିରର ଆଗରେ ପ୍ରାକ୍ଟିସ୍ କରିବି। ତ ଧୀରେ ଧୀରେ ସେଇଟା ମୁଁ ଇମ୍ପ୍ରୁଭ୍ କଲି। ଏବେ ଟିକେ ବେଶୀ ଫୋକସ୍ କରୁଛି ମୋ ଏ କ୍ୟାରିୟର ପାଇଁ।
ଡାନ୍ସକୁ ନେଇ ଟିକେ କୁହନ୍ତୁ, କାରଣ ଫିଲ୍ମରେ ଦେଖାଏ ଗୋଟେ ଡାନ୍ସ ମୁଭମେଣ୍ଟକୁ ନେଇ ଲୋକଙ୍କର ଏକ୍ସାଇଟମେଣ୍ଟ ଥାଏ ଅଧିକ, କିଭଳି ଜଣେ ଭଲ ଡାନ୍ସ କରୁଛି। ଆପଣ ସେ କ୍ଷେତ୍ରରେ ଟ୍ରେନିଂ ନେଇଛନ୍ତି ନା ଆପଣଙ୍କ ଏକ୍ସପିରିଏନ୍ସ କ'ଣ?
ଡ୍ୟାନ୍ସ ତ ମୋର ବହୁତ ହି, ମୁଁ ମୋର ସବୁଠୁ ବେଶୀ ଭଲ ପାଏ ମୁଁ ଡ୍ୟାନ୍ସକୁ। ଯେତେବେଳେ ମ୍ୟୁଜିକଟା ଅନ୍ ହେବ, ମୋ ଗୋଡ଼ ହାତ ରହିବନି, ମୁଁ ସବୁବେଳେ ଡ୍ୟାନ୍ସ କରେ। ଆଣ୍ଡ ବହୁତ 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 ସୁନ୍ଦର ହେଇଛି। ଆମ ଫିଲ୍ମରେ ତିନୋଟି ସଙ୍ଗ ଅଛି। ଗୋଟେ ସ୍ୟାଡ୍ ସଙ୍ଗ ଅଛି, ଆଉ ଗୋଟେ ଫ୍ୟାମିଲି ସଙ୍ଗ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି। ତ ଯେଉଁ ସ୍ୟାଡ୍ ସଙ୍ଗଟା ଅଛି, ସେଇଟା ବେଶୀ ଭଲ ହେଇଛି। ତ ସେଇଟା ସମସ୍ତେ ଶୁଣିଲେ ବି ଜାଣିପାରିବେ। ଆଣ୍ଡ ଡ୍ୟାନ୍ସ ଯେତେବେଳେ ଆସେ, କୌଣସି ଫିଲ୍ମ ହଉ କି ଯେଉଁଥିରେ ବି କି ମୁଁ ଯେଉଁଠି ବି ପାର୍ଟିସିପେଟ୍ କରେ, ୱିନର୍ ହିଁ ହୁଏ। ସୋ ବହୁତ ସାରା ପ୍ରାଇଜ୍ ବି ପାଇଛି ସେଥିପାଇଁ। ତ ବହୁତ ଭଲ ଲାଗେ। ଓଡ଼ିଶୀ ବି ମୁଁ ଶିଖୁଥିଲି, ଏବେ ବାସ୍ କଣ୍ଟିନ୍ୟୁ କରିପାରୁନି। ତ ଡ୍ୟାନ୍ସ ମୋ ମାନେ ମୋତେ ବହୁତ ପସନ୍ଦ।
ହେଲେ ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏ ଭଲ ବି ପଢ଼ନ୍ତି, ଡାନ୍ସ ବି ଭଲ କରନ୍ତି, କିନ୍ତୁ ଆଉ କ'ଣ ରୁଚି ଅଛି? ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଆଉ ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ।
ଆଚ୍ଛା, ଏ ପ୍ରତିଭା ବି ଅଛି ଆପଣଙ୍କର ତୃପ୍ତି।
ତା ସହିତ ଏମିତି ଠାକୁର ପୂଜା କରିବାକୁ ବେଶୀ ଟାଇମ୍ ଭଲ ଲାଗେ। ଆଣ୍ଡ ଗୀତ ତ ମୁଁ ଜମା ବି ଗାଇପାରେନି। ତା ସହିତ ଏମିତି ସବୁ।
ଏବେ କେମିତି ଦେଖନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବା ଯେ ଫିଲ୍ମ କଥା ଆଲୋଚନା କରିବା, ସେ ମାହୋଲ ପୁଣି ଆଉଥରେ ଫେରୁଛି କି, ବ୍ୟାକ୍ କରୁଛି କି ଆପଣଙ୍କୁ ଲାଗୁଛି?
ହଁ, ମୁଁ ଭାବୁଛି କି ଦର୍ଶକମାନେ ଯେଉଁଟା ଖୋଜୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେଇଟା ପାଇପାରୁନଥିଲେ। ଧୀରେ ଧୀରେ ସେଇଟା ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ ସମସ୍ତେ, ଯେଉଁଟାକି ଦର୍ଶକମାନେ ଆପ୍ରିସିଏଟ୍ କରିବେ ଆମ ସମସ୍ତଙ୍କ ଅଭିନୟକୁ, ଆମ ସମସ୍ତଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ପୁଣି ଆଗ ଭଳି ଦେବେ। ଠିକ୍ ସେମିତି ଭଲ
ଘରେ କେହି ଅଛନ୍ତି କି ଆପଣଙ୍କର ଏଇ ଲାଇନରେ ବା ଏ କଳା ଲାଇନରେ କିଏ କାହାର ରୁଚି ଅଛି କି?
ନାଇଁ, ଘରେ କେବଳ ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରେ ମୋ ବାପା ଆମ ଗାଁରେ ଯେତେବେଳେ ଡ୍ରାମା ହୁଏ, ଆମ ଗାଁ ଲୋକ ନେଇକି, ସେତେବେଳେ ବାପା ଡ୍ରାମାରେ ହିରୋ ହୁଅନ୍ତି ଜାଣିଛି। ଆଣ୍ଡ ମୋ ଜେଜ ଆଗରୁ ରାମଲୀଳା ଏସବୁ କରୁଥିଲେ।
ଆପଣଙ୍କ ଗାଁ କୋଉଠି?
ଆମ ଗାଁ ହେଉଛି କଟକ ଆଗକୁ ରଘୁନାଥପୁର। ତ ସେମାନଙ୍କ ସବୁ କିଛିଟା କଳା ମୋ ଦେହରେ ରହିଛି ବୋଲି ଆଜି ଏଠି ଅଛି। ବଟ୍
କିନ୍ତୁ ଘରେ କେବେ ଅପୋଜ କରିନାହାନ୍ତି କି ଫିଲ୍ମ ଲାଇନରେ ବା ସିରିଏଲ କରିବା ଆକୁ ଅପୋଜ କରିନାହାନ୍ତି?
ନା, କେବେ ବି କରିନାହାନ୍ତି। ଓଲଟି ସେ ଆହୁରି ମାନେ ଏନକରେଜ କରନ୍ତି କି ନାଇଁ, ତୁ ଯୋଉଟା ବି ମିଳୁଛି ସେଥିରେ ତୁ ଆଗକୁ ଯା।
କିନ୍ତୁ ଏ କ୍ଷେତ୍ରରେ ଆପଣ କେତେ ସିରିୟସ୍ ହେଲେଣି ଧୀରେ ଧୀରେ, ନିଜ ଭୂମିକାକୁ ନେଇ, ନିଜ କ୍ୟାରେକ୍ଟରକୁ ନେଇ କେତେ ସିରିୟସ୍ ହେଲେଣି?
ନିଜକୁ ନେଇକି ତ ବହୁତ ସିରିୟସ୍ ସବୁବେଳେ ରୁହେ। ବଟ୍ ଯେତେବେଳେ ମୁଁ କାମ କରେ, ମୁଁ ପୁରା ଭାବେ କି ମୁଁ ଫ୍ରେଣ୍ଡ, ମୁଁ ନିଜ ଫ୍ୟାମିଲି ସହିତ କାମ କରୁଛି। ବେଶୀ ସିରିୟସ୍ ହେଲେ କ'ଣ କି ଗୋଟେ ନର୍ଭସନେସ୍ ଆସିଯିବ। ତ ସେତେବେଳେ ମୁଁ ଭାବେ କି ମୁଁ ସେ ଫ୍ୟାମିଲିକୁ ଛାଡ଼ି ଏ ଫ୍ୟାମିଲିକି ଆସିକି ତାଙ୍କ ସହିତ ମିଳିମିଶି କାମ କରୁଛି।
ଷ୍ଟ୍ରଗଲିଂ ପିରିୟଡ଼ ଅଛି ଆପଣଙ୍କ ଲାଇଫରେ?
ଷ୍ଟ୍ରଗଲିଂ ତ ଏତେ ନାହିଁ, କିନ୍ତୁ ହଁ, କମ୍ପିଟିସନ୍ ମାର୍କେଟ, ବହୁତ ପିଲା ଏଣ୍ଟ୍ରି କରୁଛନ୍ତି, ତାଙ୍କ ଭିତରେ ମୋତେ ଆଗକୁ ଯିବାର ଅଛି। ତ ସେଥିପାଇଁ ନିଜ ଉପରେ ବେଶୀ ଫୋକସ୍ କରେ, କେମିତି ମୁଁ ନିଜ ଉପରେ ମୁଁ ସମସ୍ତଙ୍କୁ ମୁଁ ଦେଖେଇ ପାରିବି ମୋର ଟ୍ୟାଲେଣ୍ଟ କ'ଣ ଅଛି କ'ଣ ନାହିଁ, ଏସବୁ ଉପରେ ବେଶୀ ଟିକେ।
ଯଦି ଶ୍ରେୟ ଦେବେ, କାହାକୁ ଦେବେ ଆପଣ? କାରଣ ଆପଣ କହିଲେ ଯେମିତି ହୁଏତ ଜେଜେବାପାଙ୍କର ସେ କଳା ଥିଲା, ବାପା ମଧ୍ୟ ଟିକେ ତାଙ୍କ ଭିତରେ ମଧ୍ୟ କଳା ଥିଲା, କିନ୍ତୁ ଗୋଟେ ନୂଆ ଝିଅ ଆସିବା, ଇଣ୍ଡଷ୍ଟ୍ରି ଖାପ ଖୁଆଇବା, ପୁଣି ନାଁ କରିବା ବହୁତ ଡିଫିକଲ୍ଟ, ଏ ଜର୍ଣ୍ଣି ବହୁତ ଡିଫିକଲ୍ଟ। କିନ୍ତୁ ତା ଭିତରେ ଆପଣ କାହାକୁ ଶ୍ରେୟ ଦେବେ ଯିଏ ସବୁବେଳେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ମୋ ମାମାଙ୍କୁ, କାହିଁକିନା ମୁଁ କ'ଣ ପିନ୍ଧିବି କ'ଣ ନାହିଁ, କେଉଁ ଫିଲ୍ମ କରିବି କି କ'ଣ, ମୁଁ ଯାହା ବି କରେ, ଆଗ ସବୁ ଜିନିଷରେ ମାମାଙ୍କୁ ହିଁ କ୍ୱେଶ୍ଚିନ୍ କରେ, ମାମା ଏଇଟା କରିବି, ମାମା ସେଇଟା କରିବି। ସେ ଯେଉଁଟା କୁହନ୍ତି ମୁଁ ସେଇଟାକୁ ହିଁ କରେ। ଆଉ ଯେଉଁ ତାଙ୍କ କଥାରେ ମୁଁ ଯେଉଁଟା ବି କରେ, ସବୁଥିରେ ମୁଁ ମାନେ ୱିନର୍ ହୁଏ ଆଉ ସବୁ କାମ ବି ମୋର ବହୁତ ଭଲ ହୁଏ।
ତାହେଲେ କ'ଣ କହିବେ ତୃପ୍ତି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? କାରଣ ଫିଲ୍ମ ଆସୁଛି, କିଛି ଅପିଲ କରିବେ କି?
ପ୍ଲିଜ୍, ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ମେ 25ରେ ନିକଟସ୍ଥ ଥିଏଟରକୁ ଯାଇକି ଦେଖନ୍ତୁ, କାହିଁକିନା 23ରେ ମୋର ବର୍ଥଡେ, ତାପରେ ପରେ ରିସେଣ୍ଟ ଆସୁଛି ମୋର ଫାଷ୍ଟ ଫିଲ୍ମ। ତ ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆମ ସମସ୍ତଙ୍କୁ, ଆମ ଟିମ୍କୁ ଯେଉଁମାନେ ସମସ୍ତେ ଭଲ ପାଉଛନ୍ତି, ସେମାନେ ନିଶ୍ଚୟ ଯାଇକି ଦେଖିବେ। କାହିଁକିନା ଗୋଟେ ଛୋଟ ଜିନିଷଟେ କହିବି, ଏଇ ଫିଲ୍ମରେ ଗୋଟେ ମୋର ଛୋଟିଆ ଇନସିଡେଣ୍ଟ ହେଇଥିଲା। ସିନ୍ ଚାଲୁଥିଲା ଆଣ୍ଡ ସେଇ ଟାଇମ୍ରେ ଗୋଟେ ମାନେ ଆସିଥିଲେ କି ଗୁଣ୍ଡାମାନେ ଗୋଡ଼ୁଛନ୍ତି, ମୋତେ ରନ୍ କରିବାର ଅଛି। ମୋ ଗୋଡ଼ ସେତେବେଳେ ସ୍ଲିପ୍ କରିଗଲା, ବହୁତ ବର୍ଷା ହେଉଥିଲା, ସ୍ଲିପ୍ କରିଗଲା, ମୋ ଆଣ୍ଠୁ ମାନେ ମାଡ଼ ହେଇକି ସେଇ ଟାଇମ୍ରେ ପୁରା ଖଣ୍ଡିଆ ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲା। ସେଇ ଟାଇମ୍ରେ ବି ମୁଁ ଯାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଟିଟାନାସ୍ ନେଇକି ମେଡ଼ିସିନ ଖାଇ ସେ ସିନ୍କୁ କମ୍ପ୍ଲିଟ୍ କରିଥିଲି। ଆଣ୍ଡ ଏମିତି ଆମେ ସମସ୍ତେ ବି ବହୁତ ହି ପରିଶ୍ରମ କରିଛୁ, ହାର୍ଡ଼ୱାର୍କ କରିଛୁ, ଏ ଫିଲ୍ମଟା କେମିତି ଭଲ ହେବ। ସୋ ମୋର ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କି ସେମାନେ ନିଶ୍ଚୟ ଯାଇ ଦେଖିବେ ହଲ୍ରେ, ଥିଏଟର, ନିକଟସ୍ଥ ଥିଏଟରରେ, ଫ୍ୟାମିଲି ମେମ୍ବର୍ସକୁ ନେଇକି ଏନ୍ଜୟ କରିବେ। ଆପଣମାନଙ୍କ ନିଶ୍ଚୟ ଏ କାହାଣୀ, ଏ ଫିଲ୍ମ, ଆମେ ସମସ୍ତଙ୍କର ଚରିତ୍ର, ଅଭିନୟ ସମସ୍ତେ ଆପଣ ଭଲ ପାଇବା ଦେବେ।
ନିହାତି ଭାବରେ ତୃପ୍ତି, ୱିଶ୍ ମଧ୍ୟ କରିବୁ କି ଆପଣଙ୍କ ଫିଲ୍ମ ସୁପର ଡୁପର ହିଟ୍ ହଉ। ଆପଣମାନେ ଏତେ ପରିଶ୍ରମ କରିଛନ୍ତି, ଆପଣମାନଙ୍କ ସବୁ ସ୍ୱପ୍ନ ପୂରଣ ହଉ। ଖାସ କରି ଦର୍ଶକମାନେ ନିଶ୍ଚୟ ଯାଆନ୍ତୁ ହଲ୍କୁ ଆପଣମାନଙ୍କୁ ଦେଖିବା ପାଇଁ, ଫିଲ୍ମକୁ ଦେଖିବା ପାଇଁ।
Thank you, thank you.
Best wishes ରହିବ ଆଉ ଆଶା କରିବା ଏଇ ଯେଉଁ ଡେବ୍ୟୁ ଆରମ୍ଭ ହୋଇଯାଇଛି, ଆଗକୁ ଆହୁରି ଫିଲ୍ମ ଆପଣଙ୍କ ହାତକୁ ଆସୁ। ତୃପ୍ତି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ସେଇଟା ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ହେବ।
ନିହାତି ତୃପ୍ତି, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଲୁ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ତୃପ୍ତି ଥିଲେ, ଆପଣ ତାଙ୍କ କଥା ଶୁଣିଲେ। ଆଗକୁ ଫିଲ୍ମ ଆସୁଛି, ସେ ଅପିଲ କରିଛନ୍ତି ସମସ୍ତେ ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ, କାରଣ ଯେତେ ଓଡ଼ିଆ ଫିଲ୍ମ ଦେଖିବେ ସେତେ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ ବା ସେମାନେ ଉତ୍ସାହିତ ହେବେ। ତେବେ ସମୟ ସରିଯାଇଛି, କାଲି ପୁଣି ଥରେ ଆଉ ଜଣେ ଗେଷ୍ଟଙ୍କ ସହିତ ଆମେ ଭେଟିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।